ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ, ଭଗବତ ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ 30 ନମ୍ବର ଶ୍ଲୋକର କଥା ଚାଲନ୍ତୁ ଜାଣିବା। ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟାଧ୍ୟାତ୍ମ ଚେତସା ନିରାଶି ନିର୍ମମ ଭୂତ୍ୱା ଯୁଧସ୍ୱ ବିଗତ ଜ୍ୱରଃ। ବିଗତ ଜ୍ୱର କହିଲେ କ'ଣ? ସନ୍ତାପ ରହିତ। ଯୁଧସ୍ୱ ଯୁଦ୍ଧ କର, ଭୂତ୍ୱା ହୋଇ, ନିର୍ମମ ମମତା ରହିତ, ନିରାଶି ଆଶା ରହିତ, ଆଶା ରହିତ, ମମତା ରହିତ ହୋଇ ଯୁଦ୍ଧ କର, ସନ୍ତାପ ରହିତ ହୋଇ। ଅର୍ଜୁନକୁ କହୁଛନ୍ତି ଭଗବାନ, ସନ୍ତାପ ରହିତ ହୋଇ ଯୁଦ୍ଧ କର। ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟାଧ୍ୟାତ୍ମ ଚେତସା। ମୟି ମୋଠାରେ, ସର୍ବାଣି ସକଳ, କର୍ମାଣି କର୍ମମାନଙ୍କୁ, ସନ୍ନ୍ୟାସ ଅର୍ପଣ କରି, ଅଧ୍ୟାତ୍ମ ଚେତସା ଅନ୍ତର୍ଯାମୀ ପରମାତ୍ମାଙ୍କ ଠାରେ ଲାଗି ରହିଥିବା ଚିତ୍ତ ଦ୍ୱାରା। ଏପରି ଭଗବାନ କହୁଛନ୍ତି ଯେ ଅନ୍ତର୍ଯାମୀ ପରମାତ୍ମାଙ୍କ ଠାରେ ଲାଗି ରହିଥିବା ଚିତ୍ତ ଦ୍ୱାରା ସମସ୍ତ କର୍ମକୁ ମୋ ଠାରେ ଅର୍ପଣ କରି ଆଶା ରହିତ, ମମତା ରହିତ, ସନ୍ତାପ ରହିତ ହୋଇ ଯୁଦ୍ଧ କର। ଆଧ୍ୟାତ୍ମ ଚେତା ପଦଟି କହିବାର ମାନେ କ'ଣ? ଭଗବାନ ହେଉଛନ୍ତି ସର୍ବାନ୍ତର୍ଯାମୀ ପରମେଶ୍ୱରଙ୍କର ଗୁଣ, ପ୍ରଭାବ ଓ ସ୍ୱରୂପକୁ ବୁଝି ତାଙ୍କ ଉପରେ ବିଶ୍ୱାସ କରିବା ଓ ନିରନ୍ତର ସର୍ବଦା ତାଙ୍କ ଚିନ୍ତନ କରି ରହୁଥିବା ଚିତ୍ତର ବାଚକ। ଚେତସ, ଚେତ ହେଉଛି ଭଗବାନଙ୍କୁ ସଦା ସର୍ବଦା ଚିନ୍ତନ କରିବାର ବାଚକ। ତେଣୁ ତାଙ୍କୁ ଚେତସ ପଦଟି ମଧ୍ୟ କହିଛନ୍ତି ଭଗବାନ ଅର୍ଜୁନଙ୍କୁ। ଏପରି ଚିତ୍ତ ଦ୍ୱାରା ଭଗବାନଙ୍କୁ ସର୍ବଶକ୍ତିମାନ, ସର୍ବାଧାର, ସର୍ବବ୍ୟାପୀ, ସର୍ବଜ୍ଞ, ସର୍ବେଶ୍ୱର ତଥା ପରମ ପ୍ରାପ୍ୟ, ପରମଗତି, ପରମେଶ୍ୱସୀ, ପରମପ୍ରିୟ, ପରମ ସୁହୃଦ୍ ଓ ପରମ ଦୟାଳୁ ବୋଲି ବୁଝି ନିଜର ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କ ସହିତ ଶରୀର ତଥା ତାହା ଦ୍ୱାରା କରାଯାଉଥିବା ସମସ୍ତ କର୍ମ ଓ ଜଗତର ସମସ୍ତ ପଦାର୍ଥ ଭଗବାନଙ୍କର ହିଁ ଜାଣି ସେସବୁରେ ମମତ୍ୱ ଆସକ୍ତି ସର୍ବଦା ତ୍ୟାଗ କରିଦେବା ଉଚିତ। ସର୍ବଦା ତ୍ୟାଗ କରିଦେବା ତଥା ମୋର କିଛି କରିବାର ଶକ୍ତି ନାହିଁ, ଭଗବାନ ସବୁ ପ୍ରକାର ଶକ୍ତି ପ୍ରଦାନ କରି ମୋ ଦ୍ୱାରା ନିଜର ଇଚ୍ଛା ଅନୁସାରେ ଯଥାଯୋଗ୍ୟ ସମସ୍ତ କର୍ମ କରାଉଛନ୍ତି, ମୁଁ ତ କେବଳ ନିମିତ୍ତ ମାତ୍ର। ଏପରି ଭାବରେ ନିଜକୁ ସର୍ବଦା ଭଗବାନଙ୍କର ଅଧୀନ ବୋଲି ବୁଝି ନେବା ଉଚିତ। ଭଗବାନଙ୍କର ଅଧୀନ ବୋଲି ବୁଝିବା, ଭଗବାନଙ୍କର ଆଜ୍ଞା ଅନୁସାରେ ତାଙ୍କ ପାଇଁ ତାଙ୍କରି ପ୍ରେରଣାରେ ସେ ଯେପରି କରାଉଛନ୍ତି ସେପରି ସକଳ କର୍ମ କାଠ କଣ୍ଢେଇ ପରି କରିବା। ସେହି କର୍ମରେ ବା ତାର ଫଳରେ କୌଣସି ପ୍ରକାର ନିଜର ମାନସିକ ସମ୍ବନ୍ଧ ନ ରଖିବା, ସବୁକିଛି ଭଗବାନଙ୍କର ବୋଲି ବୁଝିବା। ଏହା ହିଁ ଅଧ୍ୟାତ୍ମ ଚିତ୍ତ ଦ୍ୱାରା ସମସ୍ତ କର୍ମ ଭଗବାନଙ୍କୁ ସମର୍ପଣ କରିଦେବା। ଏପରି ଭାବରେ ଭଗବାନଙ୍କ ଠାରେ ସମସ୍ତ କର୍ମ ଅର୍ପଣ କରିଦେବା କଥା ଦ୍ୱାଦଶ ଅଧ୍ୟାୟର ଷଷ୍ଠ ଶ୍ଲୋକରେ ତଥା ଅଷ୍ଟାଦଶ ଅଧ୍ୟାୟର 57 ଓ 66 ଶ୍ଲୋକରେ ମଧ୍ୟ କୁହାଯାଇଛି। ଭଗବାନଙ୍କ ଦ୍ୱାରା ଭଗବାନଙ୍କ ପାଇଁ ଏପରି ଭାବ ଚିତ୍ତ କରି କର୍ମ କରିବା ଉଚିତ। ଭଗବାନଙ୍କ ଠାରେ ଅଧ୍ୟାତ୍ମ ଚିତ୍ତ ଦ୍ୱାରା ସମସ୍ତ କର୍ମ ସମର୍ପଣ କରିଦେବା ପରେ ଆଶା, ମମତ୍ୱ ଓ ସନ୍ତାପ ରହେ ନାହିଁ। ଏହି ଭାବ ସ୍ପଷ୍ଟ କରିବାକୁ ଏଠାରେ ଭଗବାନ ଅର୍ଜୁନକୁ ଆଶା, ମମତ୍ୱ ଓ ସନ୍ତାପ ରହିତ ହୋଇ ଯୁଦ୍ଧ କରିବାକୁ କହୁଛନ୍ତି। ଭଗବାନଙ୍କର ଅଭିପ୍ରାୟ ହେଉଛି, ତୁମେ ସମସ୍ତ କର୍ମର ଭାର ମୋ ଉପରେ ଛାଡ଼ିଦେଇ, ତୁମେ ସମସ୍ତ କର୍ମର ଭାର ମୋ ଉପରେ ଛାଡ଼ିଦେଇ ସବୁ ପ୍ରକାର ଆଶା, ମମତା, ରାଗ, ଦ୍ୱେଷ, ହର୍ଷ, ଶୋକ ଆଦି ବିକାରରୁ ରହିତ ହୋଇଯାଅ ଏବଂ ଏପରି ହୋଇ ମୋର ଆଜ୍ଞା ଅନୁସାରେ ଯୁଦ୍ଧ କର। ତେଣୁ ବୁଝିବା ଉଚିତ ଯେ କର୍ମ କରିବା ସମୟରେ ବା ତାହାର ଫଳ ଭୋଗ କରିବା ସମୟରେ ଯେ ପର୍ଯ୍ୟନ୍ତ ସାଧକଙ୍କର ସେହି କର୍ମରେ ବା ଭୋଗରେ ମମତ୍ୱ, ଆସକ୍ତି ବା କାମନା ରହିଛି ଅଥବା ତାଙ୍କର ଅନ୍ତଃକରଣରେ ରାଗ, ଦ୍ୱେଷ, ହର୍ଷ, ଶୋକ ଆଦି ବିକାର ରହିଛି, ସେ ପର୍ଯ୍ୟନ୍ତ ତାଙ୍କର ସମସ୍ତ କର୍ମ ଭଗବାନଙ୍କୁ ସମର୍ପିତ ହୋଇନାହିଁ। ସେ ପର୍ଯ୍ୟନ୍ତ ତାଙ୍କର ସମସ୍ତ କର୍ମ ଭଗବାନଙ୍କୁ ସମର୍ପିତ ହୋଇନାହିଁ। ଏପରି ଭାବରେ ଅର୍ଜୁନକୁ ତାଙ୍କ କଲ୍ୟାଣର ନିଶ୍ଚିତ ସାଧନା ବୁଝାଇ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ଯୁଦ୍ଧ କରିବାକୁ ଆଜ୍ଞା ଦେଇ ଭଗବାନ ବର୍ତ୍ତମାନ ତାହା ଅନୁଷ୍ଠାନ କରିବାର ଫଳ କ'ଣ ତାହା ବର୍ଣ୍ଣନା କରୁଛନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।